ବାଙ୍କିରେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ ବିରୋଧ। ପୋଲିସର ନିୟନ୍ତ୍ରଣ ବେଳେ ପୋଲିସ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ଠେଲାପେଲା। ଡମପଡ଼ା ତହସିଲ ଭଗିପୁରରେ ନୂତନ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଉଦ୍ଘାଟନ କରିବାକୁ ଯିବାବେଳେ ବିଜେପି କର୍ମୀ ବିରୋଧ କରିଛନ୍ତି। ବିଧାୟକ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେପି କର୍ମୀ, କିନ୍ତୁ ବିଧାୟକ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ବିରୋଧ ପ୍ରଦର୍ଶନ ବେଳେ ବାଙ୍କି ପୋଲିସ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପୂର୍ଣ୍ଣଚନ୍ଦ୍ର, ଯେଉଁଭଳି ଭାବରେ ଦେବୀରଞ୍ଜନ ତ୍ରିପାଠୀଙ୍କୁ ବିରୋଧ କରାଯାଇଛି, ସ୍ଥିତି କିଭଳି ଭାବରେ ରହିଥିଲା? ପୋଲିସ ସ୍ଥିତିକୁ ନିୟନ୍ତ୍ରଣ କିଭଳି ଭାବରେ କରିପାରିଛି?
ଦେଖନ୍ତୁ ମଧୁସ୍ମିତା, ଆଜି ପୂର୍ବାହ୍ନ 10:30 ବେଳେ ଯେତେବେଳେ ପ୍ରଥମେ ଭଗିପୁର, ବାଙ୍କି ଡମପଡ଼ା ବ୍ଲକର ଭଗିପୁର ଗ୍ରାମ ପଞ୍ଚାୟତର ଭଗିପୁରରେ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଯୋଉ ଆର୍ଆଇ ର ସର୍କଲ ଅଛି, ଆର୍ଆଇ କାର୍ଯ୍ୟାଳୟ ନୂତନ ଗୃହ ନିର୍ମାଣ ଯୋଉ ହେଇଥିଲା, ତାର ଆଜି ଶୁଭ ଉଦ୍ଘାଟନ ଥିଲା, ଲୋକାର୍ପଣ ଥିଲା। ସେଠି ଭଗିପୁର ଠାରେ କରିବା ବେଳେ ଆଜି ବିଜେପିର ଗୋଟେ ଗୋଷ୍ଠୀ ସେଠି ବିଜେପି ପତାକା ଧରିକି ଆଜି ବିଧାୟକଙ୍କୁ ଗୋ ବ୍ୟାକ୍, ଗୋ ବ୍ୟାକ୍ ନାରା ଦେଇଥିଲେ ଏବଂ ବିଧାୟକଙ୍କୁ ବିରୋଧ କରିଥିଲେ। ଏହା ସତ୍ତ୍ୱେ ପୋଲିସ ଏବଂ ବିଜେପି କର୍ମୀ ମଧ୍ୟରେ ମଧ୍ୟ ଠେଲାପେଲା ହେଇଥିଲା। କିଛି ବିଜେପି କର୍ମୀ ମଧ୍ୟ ଏଠି ଯୋଉମାନେ ବିଜେପି ପତାକା ଧରିଥିଲେ, ସେମାନେ ମଧ୍ୟ ପୋଲିସ କି ବାଙ୍କି ଆଇଆଇସି ମଧ୍ୟ ଠେଲାପେଲା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏବଂ ଏହାର କିଛି ସମୟ ପରେ ପୋଲିସ ନିୟନ୍ତ୍ରଣ କରିଛି ଏବଂ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ସେ ଘର ଉଦ୍ଘାଟନ କଲା ପରେ ପୁଣି ଆସିଥିଲେ କଇଁମୁଣ୍ଡି ପାଖକୁ। କଇଁମୁଣ୍ଡିରେ ମଧ୍ୟ ସେଇଭଳି ଭାବରେ ଯୋଉ ଆର୍ଆଇ ସର୍କଲ ଅଛି, ନୂତନ ଗୃହ ନିର୍ମାଣ କଲେ, ସେଠି ମଧ୍ୟ ଆସିକି ପ୍ରତିରୋଧ କରିଥିଲେ ଏବଂ ବିଧାୟକ ଗାଡି ଆଗରେ ଆସି ହୋ ହଲ୍ଲା କରିଥିଲେ। ତାପରେ କିଛି ସମୟ ପରେ ବିଧାୟକ ନିଜେ ଆସିଥିଲେ। ପୁଣି ପାଥପୁରରେ ଗୋଟେ ଉପସ୍ୱାସ୍ଥ୍ୟ କେନ୍ଦ୍ର ଗୃହ ଥିଲା, ତାପରେ ତା ଆସିଥିଲେ ବାଙ୍କି ବ୍ଲକର ରତାଗଡ଼ର ନୂତନ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। କିନ୍ତୁ ବିଧାୟକଙ୍କୁ ଆମେ ସେଠି ପଚାରିଥିଲୁ, ପ୍ରତିକ୍ରିୟା ନେବାରେ ବିଧାୟକ କହିଥିଲେ ଯେ ଇଏ ବିଜେପି ନୁହେଁ, ଇଏ ଗୋଟେ କୁଚକ୍ରୀ ଗୋଷ୍ଠୀ, ଏଭଳି ଭାବେ ବାଙ୍କିର ବିକାଶକୁ ବାଟବଣା କରିବା ପାଇଁ, ବାଙ୍କିର ବିକାଶକୁ ବିରୋଧ କରିବା ପାଇଁ କରାଯାଉଛି। କିନ୍ତୁ ଏପଟେ ବିଜେପିର କିଛି ନେତା କହୁଛନ୍ତି ଯେ ନାଇଁ ନାଇଁ, ଏ ଘଟଣାଟା ବିଜେପିର ଯୋଉମାନେ କରୁଛନ୍ତି ସେମାନେ ବିଜେପିର ହେଇଥାଇ ପାରନ୍ତି, କିନ୍ତୁ ଆମେ ଜାଣିନାହୁଁ। କିନ୍ତୁ ଏଠି କିନ୍ତୁ ଆଜି ଯେତେବେଳେ 9:30 ବେଳେ ପୂର୍ବାହ୍ନରେ ଆରମ୍ଭ ହେଲା, ବିଧାୟକଙ୍କର ଆଗରୁ ଥିଲା ଏଭଳି ଭାବରେ ଯୋଜନା ଥିଲା ଏବଂ ପ୍ରଚାର ମଧ୍ୟ କରାଯାଇଥିଲା ଯେ ବିଧାୟକ ଏ ଯୋଉ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଭଗିପୁର ଆଉ କଇମୁଣ୍ଡି ଲୋକାର୍ପଣ କରିବେ, ଉଦ୍ଘାଟନ କରିବେ। ଏବଂ ବିଧାୟକଙ୍କ ସହିତ ମଧ୍ୟ ଡମପଡ଼ା ତହସିଲଦାର ମଧ୍ୟ ଥିଲେ, ସରକାରୀ କର୍ମଚାରୀ ମଧ୍ୟ ଥିଲେ, ଜନପ୍ରତିନିଧି ମାନେ ଥିଲେ। କିନ୍ତୁ ସେତେବେଳେ ଏ ବିଜେପି କର୍ମୀମାନେ ବିଜେପି ପତାକା ଧରି ପ୍ରବଳ ବିରୋଧ କରିଥିଲେ ଏବଂ ହୋହଲ୍ଲା କରିଥିଲେ, ଗୋ ବ୍ୟାକ୍, ଗୋ ବ୍ୟାକ୍ କହିଥିଲେ। ଏବଂ ସେଠି ମଧ୍ୟ କିଛି ଅଭିଯୋଗ କରିଥିଲେ ଯେ ବାଙ୍କି କଟକ ରାସ୍ତା କାହିଁକି କରାଯାଉନାହିଁ, ଏ ବିଧାୟକଙ୍କ ପ୍ରତିନିଧିତ୍ୱ ଠିକ ଭାବେ ହଉନି, ଏଇଭଳି ଭାବେ ନାରା ଦେଇକି ଆଜି କିନ୍ତୁ ପ୍ରବଳ ବିରୋଧ କରିଛନ୍ତି ବିଧାୟକଙ୍କୁ। କଳାପତାକା ମଧ୍ୟ କିଛି ଦେଖାଉଥିଲେ ଯୁବକ ତା ଭିତରେ, ଯାହାଫଳରେ କି ପୋଲିସ ମଧ୍ୟ ଅଣାୟତ୍ତ ହେଇଛି। ପୋଲିସ ଏବଂ ବିଜେପି କର୍ମୀମାନେ ଧସ୍ତାଧସ୍ତି ହେଇଛନ୍ତି। ମଧୁସ୍ମିତା।
ବିଲକୁଲ, ନିୟନ୍ତ୍ରଣ ବେଳେ ପୋଲିସ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ଯାହା ଠେଲାପେଲା ହୋଇଥିଲା ଏବଂ ତାକୁ ପୋଲିସ ନିୟନ୍ତ୍ରଣ କରିଛି ଏବଂ ସ୍ଥିତି ଏଭଳି ଭାବରେ ରହିଥିଲା। ବହୁତ ବହୁତ ଧନ୍ୟବାଦ ପୂର୍ଣ୍ଣଚନ୍ଦ୍ର ସୂଚନା ପାଇଁ। ବାଙ୍କି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।